6 ବର୍ଷ ମୂଳ ଚାକିରିରେ ଯୋଗ, ଆମର ଦାବି ମାନି ନିଅ। 2016ରୁ 2022 ପିଲାଙ୍କ ରେଗୁଲାର ଅର୍ଡର ଶୀଘ୍ର ଦିଅ। ଏ ସରକାର, ତୁମେ ଆମର ଦାବି ମାନି ନିଅ।
ଆରେ ନିଦରୁ ଉଠ ନବୀନ ସରକାର, ଆମକୁ ଦିଅ ଆମ ଅଧିକାର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଛଅଟା ନସଲୁଣ ଆମର ଦାବି। 16ରୁ 22 ରେଗୁଲାର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ମୁଖ୍ୟମନ୍ତ୍ରୀ ନବୀନ, ଆପଣଙ୍କ ଜନ୍ମଦିନ ଭେଟିକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣାଇଲେ, ଯେ ଏହି ନିଷ୍ପତ୍ତିରେ କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ, କିନ୍ତୁ ସରକାର ଭୁଲିଗଲେ ଯେ 2004ରୁ 2013 ଭିତରେ 16,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି ବୋଲି, ଯେଉଁ ସମୟରେ କି ସରକାରଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ତେଣୁ ଆମେ ଏହି ଦାବି କରିବୁ ଯେ ତୁରନ୍ତ ଆମର ଦୁଇ ଦଫା ଦାବି ଯଥା 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଯାଉ, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତା ସହିତ 2013ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ତୁରନ୍ତ ନିୟମିତ କରାଯାଉ।
ଆପଣ ଜାଣିଥିବେ, ପୂର୍ବରୁ ଆମେ ଗତ ଡିସେମ୍ବର 12 ତାରିଖରୁ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲୁ, ଯେଉଁଥିରେ କି ଦୁଇଟି ଦଫା ଆମର ଥିଲା। ଯେଉଁ ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥାକୁ ଯେଉଁ ଉଚ୍ଛେଦ କଲେ, କିନ୍ତୁ ତାହାକୁ ଆମ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ଅର୍ଥାତ୍ ଆମର ଯେଉଁ 2016ରୁ 2022 ବ୍ୟାଚ୍ର ଯେଉଁ ଚୁକ୍ତିଭିତ୍ତିକରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ହୋଇନାହାନ୍ତି। ଏହା ବ୍ୟତୀତ ଆଉ ଗୋଟିଏ ଦଫା ଥିଲା, ଯେଉଁ 2004ରୁ ଯେଉଁ 2014 ବ୍ୟାଚ୍ ମଧ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚୁକ୍ତିଭିତ୍ତିକରୁ ନିୟମିତ ହୋଇଛନ୍ତି, ସେମାନଙ୍କ ପାଇଁ ଯେଉଁ 6 ବର୍ଷ ଇନକ୍ରିମେଣ୍ଟ, ଯେଉଁ ନସଲାନ ଇନକ୍ରିମେଣ୍ଟ ସହିତ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଜବ୍ କରିବାକୁ ସରକାର ଭୁଲି ଯାଇଛନ୍ତି। ଯେତେବେଳେ ସରକାର ଦୁର୍ଦ୍ଦଶାରେ ଥିଲେ, ଆର୍ଥିକ ଅଭାବରେ ଥିଲେ, ସେତେବେଳେ ଏଇ 2004ରୁ 2014 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱଳ୍ପ ଦରମାରେ ସରକାରଙ୍କ ପାଇଁ କାମ କରିଥିଲେ। କିନ୍ତୁ ଯେତେବେଳେ ଗୋଟେ ଐତିହାସିକ ନିଷ୍ପତ୍ତି ନିଜେ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ସେତେବେଳେ ପାଖାପାଖି 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ସରକାର ଭୁଲିଗଲେ। ଏହାକୁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ବିଗତ ଦିନରେ ଆମେ ବହୁବାର ସରକାରଙ୍କର ବିଭିନ୍ନ ଅଧିକାରୀ ସହିତ, ମନ୍ତ୍ରୀଙ୍କ ସହିତ ଦାବିପତ୍ର ଦେଇ ପ୍ରଦାନ କରିକି ଆମେ ଆଲୋଚନା କରିଛୁ, କିନ୍ତୁ ତାପରେ ବି କିଛି ସୁଫଳ ମିଳିନଥିଲା। ଯାହାଫଳରେ କି ଆମେ ଗତ ଡିସେମ୍ବର 12 ତାରିଖ ଦିନ ଆମେ ଏକ ଆନ୍ଦୋଳନ କରିଥିଲୁ ଏବଂ ନବୀନ ନିବାସ ଘେରାଉ କରିବା ପାଇଁ, ଆମେ ନବୀନ ସାର୍ଙ୍କୁ ଦେଖା କରିବା ପାଇଁ ଆମେ ଯାଉଥିଲୁ, କିନ୍ତୁ ଆମକୁ ବାଟରେ ପୋଲିସ ଭାଇମାନେ ଅଟକେଇଥିଲେ। ତାପରେ ବି ଆଜିକି ଆମେ 12 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଲେ ନାହିଁ ବା କୌଣସି ଆମ ପାଇଁ ସରକାର ଚିନ୍ତା କଲେ ନାହିଁ। ଯାହାଫଳରେ ଆଜି ସାରା ଓଡ଼ିଶାର ଯେତିକି ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ମନ୍ତ୍ରୀଙ୍କର ବାସଭବନ ଘେରାଉ ହେବ ବୋଲି ନିଷ୍ପତ୍ତି ନିଆହେଇଛି। ଶାନ୍ତିପୂର୍ଣ୍ଣ ଭାବରେ ଆଜି ଘେରାଉ କରାଯିବ। ଏହାପରେ ଯଦି ସରକାର ନ ଚେତନ୍ତି, ତାହେଲେ ଆଗକୁ ଭୟାବହ ପରିସ୍ଥିତି ହେବ, ତା ପାଇଁ ସରକାର ଦାୟୀ ରହିବେ।